ଆଜି ନନ୍ଦନକାନନରୁ ରାଜସ୍ଥାନ ଚିଡ଼ିଆଖାନାକୁ ଯିବେ ଧଳା ଅଣ୍ଡିରା ବାଘ ଚିନୁ ଏବଂ ନାଲି ସାଧାରଣ ବାଘୁଣୀ ରାନୀ। ଏଥିସହିତ ୪୮ଟି ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ଯିବେ ରାଜସ୍ଥାନ। ଏହା ବଦଳରେ ନନ୍ଦନକାନନକୁ ଆସିବେ ୮ ଜୀବଜନ୍ତୁ। ଏକ ଯୋଡ଼ା କଲରାପତରିଆ ବାଘ, ଏକ ଯୋଡ଼ା ଧୂସର ଗଧିଆ, ଏକ ଯୋଡ଼ା ଘଡ଼ିଆଳ କୁମ୍ଭୀର, ଏକ ଯୋଡ଼ା ଚିଙ୍କାରା ହରିଣ ଅଣାଯିବ ନନ୍ଦନକାନନ। ଏଥିପାଇଁ ସେଣ୍ଟ୍ରାଲ ଜୁ ଅଥରିଟି ଅନୁମୋଦନ କରିଛି। ଏନେଇ ରାଜସ୍ଥାନ ଜୟପୁର ଚିଡ଼ିଆଖାନାରୁ ଚାରିଜଣିଆ veterinary officer, forester, forester caretaker team Nandankanan ଆସି ପହଞ୍ଚି ସାରିଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାଘମାନଙ୍କ ପାଇଁ ଭାରତବର୍ଷରେ ବିଭିନ୍ନ ଜୁମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ନନ୍ଦନକାନନ ଜୁରୁ ୬୧ ବର୍ଷ ମଧ୍ୟରେ ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ବାଘ ବିଭିନ୍ନ ଚିଡ଼ିଆଖାନାକୁ ଯାଇଛନ୍ତି।